ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ। ଉଭୟ ଦଳୀୟ ନେତାଙ୍କ ସହିତ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ସହିତ ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା 2014 ମସିହାରେ ଏହି ଆସନରୁ 50,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ 2019 ମସିହାରେ ସେ ପରାସ୍ତ ହୋଇଥିଲେ।
ରାଜ୍ୟସ୍ତରୀୟ, କେନ୍ଦ୍ରସ୍ତରୀୟ ତଥା ମାନ୍ୟବର ଏମ୍ପି ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଜୀ ଏବଂ ସମସ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ନେତୃମଣ୍ଡଳୀ ତଥା ଛତିଶଗଡ଼ ରାୟଗଡ଼ର ଏମ୍ପି ଗୋମତୀ ସାଏ ମହୋଦୟା ସମସ୍ତେ ଆସିଥିଲେ। କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ମୋର କାର୍ଯ୍ୟକର୍ତ୍ତା ନୁହନ୍ତି, ବ୍ରଜରାଜନଗରବାସୀ ଗୋଟେ ଆଶା ଏବଂ ଆକାଂକ୍ଷାରେ ଅପେକ୍ଷା କରିଛନ୍ତି। ନିର୍ବାଚନରେ ତ ଯେ ଯାହା ଦଳ ତାର ରଣନୀତି ପ୍ରସ୍ତୁତ କରନ୍ତି ଏବଂ ଟକ୍କର ତ ନିଶ୍ଚିତ ଭାବରେ ହେବ। ସମସ୍ତେ ବଳ ପ୍ରୟୋଗ କରିବେ ଏବଂ ନିଜର ଦଳକୁ ଜିତେଇବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରେ ଜନସାଧାରଣ ଅଛନ୍ତି, ତେଣୁ ମୋର ଆତ୍ମବିଶ୍ୱାସ ଅଛି ଜନସାଧାରଣ ଯାହାକୁ ମନସ୍ଥ କରିବେ ସେ ହିଁ ବିଜୟୀ ହେବ।
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରସ୍ତୁତ କରିଛି। ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ଜନସାଧାରଣଙ୍କ ସହିତ, ଭୋଟର ଭାଇ ଭଉଣୀଙ୍କ ସହିତ ଲଗାତାର ଭାବରେ ସମ୍ପର୍କରେ ଅଛି। ନିର୍ବାଚନରେ ଜୟ ପରାଜୟ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସବୁ ଚାଷୀମାନଙ୍କର ବିହନ ଠାରୁ ବଜାର ପର୍ଯ୍ୟନ୍ତ ପହଞ୍ଚିବା କଥା ପହଞ୍ଚି ପାରିନାହିଁ। ଭାବୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ମୋଦିଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କରି ନିଶ୍ଚିତ ରୂପେ ଜୟଯୁକ୍ତ କରାଇବେ। ପ୍ରତିଦ୍ୱନ୍ଦିତା ଜନସାଧାରଣ ନିଷ୍ପତ୍ତି କରିବେ, କିନ୍ତୁ ଯାହା ବିଗତ ଦିନମାନଙ୍କରେ ଓଡ଼ିଶା ରାଜନୀତିରେ ଦେଖାଦେଇଛି, ଏ ଦ୍ୱିମୁଖୀ ଲଢ଼େଇ ହେଉଛି।
2019 ସାଧାରଣ ନିର୍ବାଚନ ପରେ ବିଜେପୁର ଠାରୁ ଆରମ୍ଭ କରିକିରି ତିର୍ତ୍ତୋଲ ପର୍ଯ୍ୟନ୍ତ ଗୁଡ଼ିଏ ଉପନିର୍ବାଚନ ଆମେ ସାମ୍ନା କରିଛୁ। ତେଣୁ ସେ କ୍ରମରେ ଏଇଟା ଆହୁରି ଗୋଟିଏ ନିର୍ବାଚନ, ଯେଉଁ ନିର୍ବାଚନ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିସାରିଛୁ। ବିଗତ 22 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ବ୍ରଜରାଜନଗର ପ୍ରତି ଭୂମିକା ଏବଂ ବିଗତ 2-2.5 ବର୍ଷ ଭିତରେ କେନ୍ଦ୍ର ସରକାରର ବ୍ରଜରାଜନଗର ପ୍ରତି ଯେଉଁ ଭୂମିକା ଏବଂ ବିକାଶମୂଳକ କାର୍ଯ୍ୟରେ ସହଯୋଗ, ସେଇଟା ମୂଳ ପ୍ରସଙ୍ଗ ହେବ, ବିକାଶ ହିଁ ପ୍ରସଙ୍ଗ ହେବ ଏବଂ ଏ ପ୍ରସଙ୍ଗକୁ ଅସ୍ତ୍ର କରିକିରି ଆମେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଏହି ଉପନିର୍ବାଚନରେ ହରାଇବୁ।